ଦେଶରେ କରୋନା ପାଇଁ ଲକଡାଉନ୍ ଚାଲିଥିବାରୁ ଗାଡ଼ି ମଟର ସବୁ ବନ୍ଦ। ଅନ୍ୟପଟେ ପେଟର ଭୋକ ବେଦନାକୁ ରଖିପାରିଲେ ନାହିଁ ଶ୍ରମିକ। ସରକାରଙ୍କ ପକ୍ଷରୁ ବାହାର ରାଜ୍ୟରୁ ପ୍ରବାସୀକୁ ଆଣିବା ପାଇଁ ଉଦ୍ୟମ କରୁଥିବା ବେଳେ ଟଙ୍କା ଅଭାବ ଯୋଗୁଁ ପ୍ରବାସୀ ନିଜେ ନିଜ ଅଞ୍ଚଳକୁ ଫେରିବାରେ ଲାଗିଲେଣି। ଫଳରେ ବିପଦ ସଂକୁଳ ଅବସ୍ଥାରେ ସାଇକେଲ ଚଳାଇ ନିଜ ଗାଁ ମାଲକାନଗିରି ଜିଲ୍ଲାକୁ ଯାଉଥିବା ବେଳେ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ସେମାନଙ୍କୁ ମିଶି ଘଟଣା ବିଷୟରେ ପଚାରି ବୁଝିଥିଲେ। କରୋନା ପାଇଁ ସେମାନେ ଭିଟାମାଟି ଓ ପରିବାରର ମୋହ ଏହି ଶ୍ରମିକମାନଙ୍କୁ ଅଟକାଇ ପାରିଲା ନାହିଁ। ଫଳରେ କାମଧନ୍ଦା ଛାଡ଼ି ସେମାନେ ମହାରାଷ୍ଟ୍ର ଓ ବିଶାଖାପାଟଣାରୁ 14 ଜଣ ଶ୍ରମିକ ବାହାରି ସାଇକେଲ ଯୋଗେ ନିଜ ଘରକୁ ଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ଲକଡାଉନ୍ ଯୋଗୁଁ କାମ ବନ୍ଦ ହୋଇଯିବା ଫଳରେ ସେମାନେ ସେଠାରେ ହାତବାନ୍ଧି ବସି ରହିବା ସହ ଟଙ୍କା ପଇସା ମାସେ କାଳ ବସି ବସି ରହିବା ଫଳରେ ସରିବା ପରେ କିଛି ଟଙ୍କାରେ ସାଇକେଲ କିଣି ନିଜ ଘରକୁ ଫେରିବା ପାଇଁ ଚିନ୍ତା କରିବା ପରେ ସାଇକେଲ କିଣି ଘରକୁ ଆସିଥିବା କହିଥିଲେ। ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାର କାଚିଲି ଓ ଚଣ୍ଡିକି ଓ ପଦ୍ମଗିରି ଅଞ୍ଚଳର ବୋଲି ପ୍ରକାଶ କରିଥିଲେ। ପ୍ରକୃତରେ ଶ୍ରମିକମାନେ ସେହି ଅଞ୍ଚଳର ନା ଅନ୍ୟ କୌଣସି ଅଞ୍ଚଳର ତାହା ଜଣାପଡ଼ିନଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।